ମା, ଯାହା ହେଇଗଲା ହେଇଗଲା, ସେ ବିଷୟରେ ଭାବିକି ତ ଆଉ କିଛି ଲାଭ ନାହିଁ ନା। କାଲି ପାଇଁ ବହୁତ ସାରା ଅର୍ଡର ଅଛି, ଚାଲ କାମ ଷ୍ଟାର୍ଟ କରିବା।
ନିଜ ଲୋକ ଯେତେବେଳେ ଶତ୍ରୁ ପାଲଟି ଯାଆନ୍ତି ସେତେବେଳେ ଆତ୍ମାକୁ କେତେ ବାଧେ ତମମାନେ କେହି ବି ବୁଝିପାରିବନି। ମତେ କିଛି ସମୟ ଏକା ଛାଡ଼ିଦିଅ, ମୁଁ ଠିକ ହେଇଯିବି। ଧାରା, ଫୋନ ବାଜୁଛି, ଯାଇ ଦେଖ କିଏ।
ହ୍ୟାଲୋ।
ହ୍ୟାଲୋ ରଜନୀ, ଟିକେ ମୀନାକୁ ଫୋନ ଦେବେ କି?
ହଁ, ଦଉଛି।
ବାବା, କିଏ?
ମାଉସୀ ଫୋନ କରୁଛନ୍ତି, ମା ସହିତ କଥା ହେବେ, ନେତେ।
ମା, ତୋ ଫୋନ।
କିଏ?
ମୀନା, ରେଣୁ ଅପା ଫୋନ କରିଛନ୍ତି, କଥା ହେଇଯାଅ।
ଯାହା ହବାର ଥିଲା ହେଇସାରିଛି, ସେ ଆଉ କାହିଁକି ଫୋନ କରୁଛି? ମୁଁ କଥା ହେବିନି।
ମୀନା, ଏସବୁ କ'ଣ ହଉଛି?
ମା, ସେମିତି କହନି, ସେ ଲାଇନରେ ଅଛନ୍ତି, ଶୁଣିଲେ ମନ ଦୁଃଖ କରିବେ।
ଶୁଣୁ, ମନ କଥାକୁ ମନ ଭିତରେ ରଖି ମୁଁ ଆଉ କାନ୍ଦି ପାରିବିନି। କଥା ହବାକୁ ଆଉ କିଛି ବାକି ନାହିଁ।
ମୁଁ ଜାଣେ ମୀନା, ତତେ ବହୁତ ବାଧିଛି, ତୁ ସେଇଥିପାଇଁ ଫୋନଟାକୁ କାଟିଦେଲୁ। ହେଲେ ମୁଁ ତୋ ସାଙ୍ଗରେ ମାତ୍ର ଥରେ କଥା ହେବାକୁ ଚାହୁଁଛି।
ମା, ମାଉସୀ ପୁଣି ଥରେ ଫୋନ କରିଛନ୍ତି।
ମୀନା, ରେଣୁ ଅପା ପୁଣି ଫୋନ କରିଛନ୍ତି, କିଛି ଜରୁରୀ କଥା ଥାଇପାରେ, କଥା ହେଇଯାଅ ପ୍ଲିଜ।
ଭଗବାନଙ୍କ ରାଣ ମୀନା, ମୁଁ କିଛି ବି ଜାଣିନଥିଲି। ଥରେ ମାତ୍ର ତୁ ଫୋନ ଉଠେଇ ଦେ ପ୍ଲିଜ। ମୀନା, ଫୋନ ଉଠା ପ୍ଲିଜ।
ମୀନା, ତମକୁ ମୋର ରାଣ, ତମେ କଥା ହେଇଯାଅ।
ହ୍ୟାଲୋ।
ହଁ ହ୍ୟାଲୋ ମୀନା, ମୋ ସାନ ଭଉଣୀଟା ପରା, ତ ଗୋଟେ ମିନିଟ୍ ପାଇଁ ମୋ କଥା ଶୁଣ।
ଦେଖ ଅପା, କଟା ଘାରେ ଚୂନ ଦେଲେ ଭାରି କଷ୍ଟ ହୁଏ। ତୋ ଷ୍ଟାଟସ୍ ଆଉ ମୋ ଷ୍ଟାଟସ୍ କେବେ ବି ସମାନ ହେଇପାରିବନି। ମୁଁ ତତେ ଅନୁରୋଧ କରୁଛି ଅପା, ତୁ ଆଉ ଫୋନ କରିକି ଆମକୁ ବ୍ୟସ୍ତ କର ନା। ଆମେ ଆମ ଦୁଃଖରେ ଅଛୁ, ତୋର ଆମ କଥା ଚିନ୍ତା କରିବା ଦରକାର ନାହିଁ।
ହେଲେ ମୀନା।
ମୀନା, ତମେ ଏମିତି କାହିଁ କଲ? କ'ଣ ସେ କହିବାକୁ ଚାହୁଁଛନ୍ତି ଥରେ ଶୁଣି ଦେଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା?
ସେଠି ତମେ ଶୁଣିବା ପାଇଁ ନଥିଲ, ମୁଁ ଥିଲି ଆଉ ବହୁତ ବି ଶୁଣିଲି। ଆଉ ନୁହେଁ, କାହା ଦୟା ମୋର ଦରକାର ନାହିଁ। ଏତେ ଲୋକଙ୍କ ସାମ୍ନାରେ ତ ଅପମାନ ଦେଲେ, ଏବେ କ'ଣ ପାଇଁ ଫୋନ କରିକି ବୁଝେଇବାକୁ ଚେଷ୍ଟା କରୁଛି? ଯୋଉ ସମ୍ମାନ ଗଲା ତାକୁ ସେ ଫେରେଇ ଦେବ କୁହ? ଥରେ ଯୋଉ ସମ୍ମାନ ଚାଲିଯାଏ ତାକୁ ଯେତେ ଚେଷ୍ଟା କଲେ ବି ଆଉ ଫେରେନି। ଦରକାର ନାହିଁ, କିଛି ଦରକାର ନାହିଁ। ସେମାନଙ୍କ ସହିତ ଆଉ ସମ୍ପର୍କ କିଛି ବି ରଖିବିନି। ଯଦି ସିଏ ଆଉ ଥରେ ବି ଫୋନ କରେ ମୁଁ ଆଉ ଫୋନ ଉଠେଇବିନି, କହିଦଉଛି।
ଆଚ୍ଛା ଧାରା, ଆଜି ଇଣ୍ଟରଭ୍ୟୁରେ କ'ଣ କହିବୁ ତୋର ମନ ଅଛି ତ?
କାଇଁ, ତୋର କଣ ଟ୍ୟାଲେଣ୍ଟ ଉପରେ ଡାଉଟ୍ ଅଛି? ଆହା, କଣ ଭାବୁଛୁ ତୁ ଧାରାକୁ? ହଁ, ମୁଁ କେବେ କାହାକୁ ଡରେନି, ତାହେଲେ ଇଣ୍ଟରଭ୍ୟୁକୁ କାହିଁକି ଡରିବି? ଯଦି ମୁଁ ଆନ୍ସର ଜାଣିଥିବି ତାହେଲେ କହିବି, ଯଦି ମୁଁ ଆନ୍ସର ଜାଣିନଥିବି ତାହେଲେ ମନା କରିଦେବି, ଜାଣିନି ବୋଲି କହିଦେବି। ଆରେ ମୁଁ ତ କେବଳ ପାର୍ଟ ଟାଇମ୍ ଜବ୍ କରୁଛି, ଯେ ପର୍ଯ୍ୟନ୍ତ ମୋ ଧାରା ବୁଟିକ୍ସର ବିଜନେସ୍ ଠିକସେ ନ ଚାଲିଛି, କେବଳ ସେ ପର୍ଯ୍ୟନ୍ତ। ଆଉ ସାଧନା ଅପା ବାହାଘର ପାଇଁ ଟଙ୍କା ବି ତ ଯୋଗାଡ଼ କରିବାକୁ ପଡ଼ିବ ନା।
ଏ ଶୁଣେ, ଏଇଠି ଯେମିତି ନନଷ୍ଟପ୍ କଥା କହୁଛୁ ସେଇଠି ସେମିତି କହିବୁନୁ।
ଆରେ ଅପା, ଇଣ୍ଟରଭ୍ୟୁଟା ବହୁତ ହି ଇଜି। ଦେଖ, ଇଣ୍ଟରଭ୍ୟୁରେ କିଛିଟା କ୍ୱେଶ୍ଚନ୍ସ ପଚାରିବେ, ଯୋଉଥିର ଫର୍ଷ୍ଟ କ୍ୱେଶ୍ଚନ ହେଉଛି "Tell me about you." ଆଉ ମୋ ବିଷୟରେ, ମାନେ ଧାରା ବିଷୟରେ ତ କହିବା ପାଇଁ କେତେ କଥା ଅଛି। ଯଦି ମୁଁ ଏବେ ଷ୍ଟାର୍ଟ କରିବି ନା, ତାହେଲେ ତ ଦିନ ସରିଯିବ, କିନ୍ତୁ କଥା ଆଦୌ ସରିବନି। ହଁ, ବାସ୍ ସିମ୍ପଲ କଥା। ମୋର ଏତେ ସବୁ କଥା ଶୁଣିକି ଯିଏ ଇଣ୍ଟରଭ୍ୟୁ ନଉଥିବ, ସିଏ ତ ମୋଠୁ ପୁରା ଇମ୍ପ୍ରେସ ହେଇଯିବ। ସେମିତି ସାଙ୍ଗେ ସାଙ୍ଗେ ମତେ ଜବ୍ ଦେଇଦେବ। ହଁ।
ଧାରା, ଏତେ ଓଭର କନଫିଡେନ୍ସ ମୋଟେ ଠିକ ନୁହଁ।
ଏ ସାଧନା, ତାକୁ ସେମିତି ଡରାନି। ଡର ରହିଲେ କେହି କୌଣସି କାମରେ ସଫଳ ହେବେନି। ହେଲେ ଆଜି ମୋ ଝିଅ ସଫଳ ହବ। ମୋ ଧାରାର ତ ବହୁତ ବୁଦ୍ଧି, ସେଥିପାଇଁ ସେ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ବୁଝିଲୁ?
ଆରେ ମା, ଯଦି ମତେ ଜବଟା ମିଳିଗଲା ନା, ତାହେଲେ ତ ବାଣ ନିଶ୍ଚୟ ଫୁଟିବ। ହଁ।
ମିଳିବନି କାହିଁକି? ଯଦି ପୁଣି କ'ଣ କହୁଛୁ? ଶୁଣୁ, ତୁ କହିଦେବୁ ମୋ ମା ସାଙ୍ଗରେ ଟେଲରିଂରେ ହେଲ୍ପ କରୁଥିଲି, ମୋର ଏକ୍ସପିରିଏନ୍ସ ଅଛି। ଆରେ ହସୁଛ କ'ଣ ପାଇଁ? ମୁଁ କ'ଣ ଭୁଲ କହିଲି କହିଲ?
ମା, ସେ ଆକାଉଣ୍ଟାଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ଟେଲରିଂର ଏକ୍ସପିରିଏନ୍ସ ନେଇକି କଣ କରିବ?
ସେ ଆକାଉଣ୍ଟ ଫେକାଉଣ୍ଟ ମୋ ମୁଣ୍ଡରେ ଜମା ପଶେନି କି ମୁଁ ବୁଝେନି। ମୋର ଦରକାର ମୋ ଧାରା ଚାକିରି କରିବ। ଯଦି ମୋ ଧାରାକୁ କାମ ମିଳିଯିବ, ତାହେଲେ ଆମ ଘରର ଅସୁବିଧା ଟିକେ କମିଯିବ।
ଆରେ ମା, ଟିକେ କାହିଁ, ପୁରା କମିଯିବ। ତୁ ଖାଲି ତୋ ହୃଦୟ ଭିତରୁ ମତେ ଆଶୀର୍ବାଦ ଦେଇଦେଲେ ମତେ କାମ ନିଶ୍ଚୟ ମିଳିଯିବ।
ମୋ ଆଶୀର୍ବାଦ ତ ତୋ ଉପରେ ସବୁବେଳେ ଅଛି। ହେଲେ ଯିବା ବେଳେ ଠାକୁରଙ୍କୁ ନାମ କରିକି ଯିବୁ।
ଆରେ ଧାରା ଅପା, ତୁ କଣ ଏଇ ଡ୍ରେସ୍ ପିନ୍ଧିକି ଇଣ୍ଟରଭ୍ୟୁ ଦବାକୁ ଯିବୁ? ଆଉ ତୁ କଣ ମତେ ତୋ ଭଳିଆ ଭାବିଛୁ? ପୁରା ସଜଧଜ ହେଇକି, ମେକଅପ୍ ସେକଅପ୍ କରିକି, ପୁରା ଲେହେଙ୍ଗା ପିନ୍ଧିକି ସେଇଠିକୁ ଯିବି? ଆରେ ସେଇଟା ଫର୍ମାଲ ଜାଗାଟା, ସେଇଠିକୁ ମୁଁ କାମ କରିବା ପାଇଁ ଯାଉଛି, ସଜେଇ ହବା ପାଇଁ ନୁହଁ। ଠିକ ଅଛି, ତାହେଲେ ଗଲାବେଳେ ମତେ ଟିକେ ତୁ କଲେଜରେ ଛାଡି ଦେଇକି ଯିବୁ।
କ'ଣ ପାଇଁ?
ଆରେ ମା, ଏମିତି ହିଁ। ଠିକ ଅଛି, ତାହେଲେ ଜଲ୍ଦି ଯା ଆଉ ରେଡି ହେଇକି ଆ, ଜଲ୍ଦି ଜଲ୍ଦି। ଓହୋ, ମୋର ହେଇଗଲା। ଅପା ଶୁଣୁ, ଏଇଟା ରହିଲା, ତୁ ସଫା କରିଦେବୁ, ମୁଁ ଯାଉଛି।
ଏ ରହ, ଏ ପକ୍କା କାମ ଚୋରୁଣୀଟା।
ଆରେ ଧାରା, ଧୀରେ ଖା, ଏମିତି କ'ଣ ଖାଉଛୁ?
ହଁ ମା, ମୋର ହେଇଗଲା, ମୁଁ ଆଉ ଖାଇବିନି, ମୋର ଇଣ୍ଟରଭ୍ୟୁ ପାଇଁ ଲେଟ୍ ହେଲାଣି, ମୁଁ ଯାଏ, ଜଲ୍ଦି ହାତ ଧୋଇକି ଯିବି।
ବାଏ ଧାରା। ଏଇ ଶୁଣୁ, ନିଜର ଧ୍ୟାନ ରଖିବୁ, ଭଲରେ ଇଣ୍ଟରଭ୍ୟୁ ଦେବୁ। ହେ ଭଗବାନ, ମୋ ଧାରାକୁ ଚାକିରି କରେଇ ଦିଅ।
ମିଟିଂ? What nonsense! ଏମାନେ ମିଟିଂ କେମିତି ଫିକ୍ସ କରିଦେଲେ? ମୁଁ କହିଥିଲି ଆଜି 4ଟା ବେଳେ ମିଟିଂ ରଖିବେ। ଏମାନେ ଜାଣିବା କଥା ଯେ ଆଜି ଫାର୍ଷ୍ଟ ହାଫ୍ରେ ଇଣ୍ଟରଭ୍ୟୁ ଅଛି ଅଫିସରେ। ଏ କାନ୍ତ ବି କିଛି ବୁଝିପାରୁନାହାନ୍ତି। ଇଡିଏଟ୍ କୋଉଠିକାର।
ଆରେ ଆରେ, ଇଏ କଣ ରାନୀ? ଧାରା ରୋଡ ପୁଣି ବ୍ଲକ୍। ପିଜୁଳି, ପିଜୁଳି, ତୋର କିଛି ହେଇନି ତ? ପିଜୁଳି, ହଁ, ଇଏ କଣ ପିଜୁଳି? ତୋର ମତେ ଏବେ ହିଁ ବିଜୁଳି, ପ୍ଲିଜ ଠିକ ହେଇଯା ନା, ମୋ ଧନଟା ପରା।
Hey you. ତମେ?
କାଳିଆ, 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 ଆରେ ବ୍ରେକଫାଷ୍ଟ ଲଗା।
ଇନ୍ଦୁ।
ମା।
ନେ, ଆଗ ଆଳତି ନେ, ତାପରେ ଯୋଉ କଥା। ଓ ହିରୋ, ଇଆଡ଼କୁ ଆ।
ହଁ ଜେଜେମା।
ନେ, ଆଳତି ନେ।
ହଁ।
ଯେତେ ମଡର୍ଣ୍ଣ ହଉଛ ହୁଅ, ହେଲେ ଭଗବାନଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ରଖ।
ହେ ଭଗବାନ, ମୋ ଭାଇକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ସିଏ ତ 1ରୁ 2 ହବନି, ମୋ ନମ୍ବରଟା ଆଗେ ଲଗେଇ ଦିଅନ୍ତୁ। ମୁଁ 1ରୁ 2, 2ରୁ 3 ବି ହବାକୁ ଚାହୁଁଛି।
ଏ ବଦମାସ, ଏମିତି କ'ଣ କହୁଛୁ? ହଁ, ସେ ବାହା ହବନି କ'ଣ ପାଇଁ?
ତୁ କ'ଣ ଭାବୁଛୁ ତା ପାଇଁ ଝିଅ ମିଳିବେନି? ମାଡ଼ି ଚାଲ, ମିଳିବେ ନା। ମୁଁ ନିଜେ ମୋ ନାତି ଟୋକା ପାଇଁ ଝିଅ ଖୋଜିବି।
ଜେଜେମା, ଯିଏ ଆଜି ପର୍ଯ୍ୟନ୍ତ ଝିଅ ଦେଖିଲା ମାନେ 10 ହାତ ଦୂରକୁ ଚାଲି ଯାଉଛି, ରାଗି ଯାଉଛି, ତମେ ତା ପାଇଁ ଝିଅ ଦେଖିବାକୁ କହୁଛ? ପାରିବନି। ତା ମାଇଣ୍ଡକୁ ମ୍ୟାଚ୍ କଲା ଭଳିଆ ଝିଅ ତମେ କେବେ ଖୋଜିକି ପାଇବନି, ଗ୍ୟାରେଣ୍ଟି। ତଥାପି ତମେ ଯଦି ତା ପାଇଁ ଭଗବାନଙ୍କୁ ଡାକିବାକୁ ଚାହୁଁଛ, ଡାକ।
ମା, କ'ଣ ଭାବୁଛନ୍ତି? ଅମ୍ବର ବାହା ହେବା ପାଇଁ ରାଜି ହବନି ଏଇଆ ନା?
ନାଇଁ ନାଇଁ, ସେ କଥା ନୁହେଁ। ତୁ ଏ ବଦମାସ କଥା ଶୁଣିକି ଟେନସନ୍ ନେ ନା।
ନୀଲ କଥା ସିନା ଶୁଣିବେନି, ହେଲେ ଅମ୍ବର କଥା ମୁଁ ଭଲ ଭାବରେ ଜାଣିଛି। ସେ ବାହା ହେବା ପାଇଁ କେବେ ବି ରାଜି ହବନି।
ହବନି କାହିଁକି? ମୋ ମନ କହୁଛି ସେ ନିଶ୍ଚୟ ରାଜି ହବ। ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ତା ଭିତରେ ଗୋଟେ ପରିବର୍ତ୍ତନ ଆସିଛି।
କ'ଣ ପରିବର୍ତ୍ତନ?
ବାହାଘର ବେଳେ ମୀନା ଝିଅର ସେ ହାତ ଧରିଥିଲା, ମାଡ଼ିଚାଲ, ମୁଁ ନିଜେ ଦେଖିଥିଲି। ତାପରେ ମୁଁ ଯେତେବେଳେ ପଚାରିଲି ତୁ କୁଆଡ଼େ ଯାଇଥିଲୁ, ସେ ମୋତେ କହିଲା ଲଣ୍ଡନରୁ ଫୋନ୍ ଆସିଥିଲା, ମୁଁ କନଫରେନ୍ସରେ ଥିଲି। ତମମାନେ ତ ଜାଣିଛ ଅମ୍ବର ମୋତେ କେବେ ହେଲେ ମିଛ କହିନି, କିନ୍ତୁ ଏଠି ମିଛ କହିବାର କାରଣ କ'ଣ?
ଜେଜେମା, ପଏଣ୍ଟ ଟୁ ବି ନୋଟେଡ୍।
ବାସ୍, ମାଡ଼ି ଚାଲ, ସେଇଥିପାଇଁ ମୋତେ ଲାଗୁଛି।
ଜେଜେମା, ମତେ କ'ଣ ଲାଗୁଛି ଜାଣିଛ?
କ'ଣ?
ଭାଇ ତ ଧାରା ଉପରେ ବହୁତ ଚିଡ଼େ, ମେ ବି ତାଙ୍କ ଭିତରେ କିଛି ଝଗଡ଼ା ହେଇଥିବ, ଆଉ ସେ ଝଗଡ଼ା ଟାଇମରେ ଧାରାର ହାତ ଧରି ଦେଇଥିବ, ଆଉ ଝଗଡ଼ା କଥାଟା ତମକୁ କହିବା ପାଇଁ ତାକୁ ଖରାପ ଲାଗିଥିବ। ମେ ବି ସେଇଥିପାଇଁ ତମକୁ ମିଛ କହିଦେଇଛି।
ଏମିତି ହେଇପାରିବ?
କିଏ ଜାଣେ ମା, ତା କଥା କ'ଣ ମୁଁ କହିପାରିବି?
ସିଏ ଯାହା ବି ହଉ, ମୋ ନାତି ଟୋକା ପାଇଁ ମୁଁ ଗୋଟେ ଏମିତି ଝିଅ ଖୋଜିବି, ମାଡ଼ି ଚାଲ, ଦୁନିଆ ଦେଖିକି ରହିଯିବ। ଆଉ ମୋ ଅମ୍ବର ଯେତେବେଳେ ପ୍ରେମରେ ପଡ଼ିବ, ଗୋଟିଏ ନୂଆ ଲଭ୍ ଷ୍ଟୋରି ଲେଖାଯିବ।
ଆହା, ଯା ହଉ ତମେ ଆଟଲିଷ୍ଟ ମତେ ଚିହ୍ନି ତ ପାରିଲ, ନହେଲେ ତ ତମ ଭଉଣୀ ବାହାଘର ବେଳେ ତମେ ଏମିତି ବିହେଭ କରୁଥିଲ ଯେମିତି ତମେ ମତେ ଜାଣିନ କି ଚିହ୍ନିନ।
ମୁଁ ତମକୁ କ'ଣ ପାଇଁ ଜାଣିବି? ସେମିତିରେ ବି ତମ ସମୟ ନଷ୍ଟ କରୁଛ। ଆଉ ବାଇ ଦ we, ମରିବା ପାଇଁ ତମକୁ ମୋ ଗାଡ଼ି ହିଁ ମିଳିଥିଲା।
ହେ, ମୁଁ ନା ମିଡିଲ କ୍ଲାସ ଝିଅ, ମତେ ଯଦି ମରିବାର ଥିବ ନା ତାହେଲେ ମୁଁ ପୁରା ମିଡିଲ କ୍ଲାସ ଷ୍ଟାଇଲରେ ମରିବି, ମାନେ କୋଉ ବସ୍ କି ଟ୍ରେନ ତଳେ ଆସିକି ମରିବି। ତମ ଗାଡି ଆଡକୁ ନା ମୁଁ ଚାହିଁବି ବି ନି।
କରେକ୍ଟ। ସେମିତିରେ ବି ତମ ଷ୍ଟାଣ୍ଡାର୍ଡ ମୋ ଗାଡ଼ି ଚକ ତଳକୁ ଆସିବା ପାଇଁ ବି ନୁହେଁ।
କଣ ପାଇଁ? ହଁ, କଣ ପାଇଁ? ତମ ଗାଡିରେ ଏମିତି କୋଉ ହୀରା କି ମୋତି ଲାଗିଛି ଯେ ମୁଁ ଟିକେ ଦେଖେ?
50 ଲକ୍ଷ ଟଙ୍କାର ଗାଡ଼ି।
50 ଲକ୍ଷ? ଏଇ ଡବାଟାରେ ଏମିତି କଣଟା ଅଛି ଯେ ତମେ ୟାକୁ 50 ଲକ୍ଷ ଟଙ୍କା ଦେଇ କିଣିଛ? ହେଁ?
50 ଲକ୍ଷରେ କେତେଟା ଜିରୋ ଥାଏ ଜାଣିଛ?
ହଁ, ମୁଁ ଜାଣିଛି।
ଆଚ୍ଛା ଠିକ ଅଛି, କହିଲ କେତେଟା?
ଚାରିଟା।
6ଟା।
ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା? ହଁ, କିନ୍ତୁ ନୁହେଁ, ବହୁତ ବୋକା ତମେ। ଆରେ ଭାଇ, ମତେ ଯଦି କିଏ 50 ଲକ୍ଷ ଟଙ୍କା ଦେଇଥାନ୍ତା ନା, ତାହେଲେ ମୁଁ ସେଇଥିରେ ଏମିତି ଗୋଟେ ଗାଡି ନୁହଁ, 1500ଟା ଟ୍ୟାକ୍ସି କିଣି ଦେଇଥାନ୍ତି, ଆଉ ମୋର ଗୋଟେ ଟ୍ୟାକ୍ସି ବିଜନେସ୍ ଷ୍ଟାର୍ଟ କରିଥାନ୍ତି। ତାପରେ ସେଇ 50 ଲକ୍ଷଟା କୋଟି, 2 କୋଟି, 3 କୋଟି, 4 କୋଟି, 5 କୋଟି, 7 କୋଟି, ଏମିତି ଖାଲି ଶୂନ ଉପରେ ଶୂନ ଲାଗି ଯାଇଥାନ୍ତା। ହଁ,
ସରିଲା ତମର ନା? ଗୋ ଟୁ ହେଲ୍।
ଖାଲି ସ୍ୱର ଭାଉଜଙ୍କ ଭାଇ ସେ ମତେ କଣ କିଛି କହିହଉନି, ନହେଲେ ନାନୀ ତୁ ମତେ ଜାଣିଛୁ ନା, ତୁ ମତେ ଜାଣିଛୁ ମୁଁ ନା ତାକୁ।
ନହେଲେ କ'ଣ?
ଆରେ ଏମିତି ଭୂତ ଭଳିଆ କଣ ଚାଲି ଆସୁଛ ମୋ ପାଖକୁ? ହଁ, ଡରେଇ ଦେଲେ ନା, ଡରେଇ ଦେଲେ ନା ମତେ।
ମୁଁ ପଚାରୁଛି ନହେଲେ କ'ଣ?
ନହେଲେ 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 ଆଉ ଦେଖ, ରଗାଉନି ମତେ, କହିଦଉଛି, ରଗାଉନି ମତେ। ହଁ,
ଶୁଣ, ଭଗବାନଙ୍କୁ ଡାକ ଯେମିତି କେବେ ଅମ୍ବର ସିଂ ଦେଓର ରାଗ ନ ଦେଖ ତମେ।
ତମେ ନିଜକୁ କଣ ଭାବୁଛ? ହଁ, କଣ ଭାବୁଛ ତମେ ନିଜକୁ?
ଅମ୍ବର ସିଂ ଦେଓ।
ସାଧନା, ହେ ଭଗବାନ, ଆଜି ତମର ମୋ ଉପରେ ବହୁତ ଦୟା ମୁଁ ଦେଖୁଛି। ଡାଇରେକ୍ଟ ମନ୍ଦିରରେ ଦେଖା। ଗଡ।
ନୀର, ଡ୍ରାଇଭର ଗାଡି ରଖ। ଆରେ ମୁଁ କହୁଛି ପା ଗାଡି ରଖିବା ପାଇଁ, ଶୁଣା ଯାଉନି କି ତମକୁ?
Sorry madam.
ହେ ଭଗବାନ, ଯେମିତି ହେଲେ ବି ଧାରାକୁ ଇଣ୍ଟରଭ୍ୟୁରେ ପାସ୍ କରେଇଦିଅ। ତାକୁ ଯଦି ଏ କମ୍ପାନୀରେ ଚାକିରି ମିଳିଯାଏ ମା ବହୁତ ଖୁସି ହେବେ। ଆଉ ମୁଁ ସତ କହୁଛି, ଯଦି ଧାରାକୁ ଏ କମ୍ପାନୀରେ ଚାକିରି ମିଳିଯାଏ ତାହେଲେ ମୁଁ ତମ ସାମ୍ନାରେ 21ଟା ନଡ଼ିଆ ଭାଙ୍ଗିବି।
କଣ ଭାବୁଛ? ହଁ, କଣ ଭାବୁଛ ତମେ? ତମେ ଅମ୍ବର ସିଂ ଯାଅ ବୋଲି ସାରା ଦୁନିଆ ଲୋକ ତମକୁ ଏମିତି ସଲାମ ମାରିବେ, ତମକୁ ଖାଲି yes sir, yes sir, yes sir କରିକି ସାଲ୍ୟୁଟ କରୁଥିବେ? ହଁ, ଏଇଆ ଭାବୁଛ ନା ତମେ?
ଭାବୁନି ମୁଁ, ସେଇଆ ହିଁ। ମୋ ନାଁ ଶୁଣିଲେ ସାରା ଦୁନିଆ ଅଟକି ଯାଏ।
ଆହା, ଏମିତି କଥା। ହଁ ଅଙ୍କଲ, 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 ଟିକେ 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 ଟିକେ। ଆଚ୍ଛା ଅଙ୍କଲ, ଦେଖନ୍ତୁ ଏଇ ଲୋକଟାକୁ ଦେଖନ୍ତୁ, ଇଏ ହଉଛନ୍ତି ମିଷ୍ଟର ଅମ୍ବର ସିଂ ଦେଓ। ଆପଣ ୟାଙ୍କୁ ଜାଣିଛନ୍ତି? ନାଇଁ? ଆରେ ଠିକ ସେ ଟିକେ ଦେଖନ୍ତୁ। ଆରେ ଅଙ୍କଲ, ଅଙ୍କଲ, ଇଏ ନମ୍ବର ସିଂଦେଓ, ସିଂଦେଓ ନା ଫିଙ୍ଗଦେଓ।
ଓ ହ୍ୟାଲୋ, ତମେ ମୋ ଟାଇଟେଲ ଉପରେ ହସୁଛ? Who the hell are you? ଆଇନା ଆଗରେ ଠିଆ ହେଇ କେବେ ମୁହଁ ଦେଖିଛ?
ହଁ, ମୁଁ ବହୁତ ସୁନ୍ଦର ଦେଖାଯାଏ।
ସେଟା ଖାଲି କଥାରେ କହିଦେଲେ ଏମିତି ହବନି। ଆଚ୍ଛା, ଗୋଟେ କଥା କହିଲ, ତମ ବାପା ମା ଜୀବନରେ କିଛି କରିଛନ୍ତି?
ଦେଖ, ତମକୁ ନା ଯାହା କହିବାର ଅଛି ଏଇ ଧାରାକୁ କହ, ମୋ ଫ୍ୟାମିଲି ଆଡକୁ ଯାଉନି। ହଁ।
ଶୁଣ, ମୁଁ ତମକୁ ଗୋଟେ ରିଅଲିଟି ଦେଖାଉଛି। ଏ ପୁରା ଦୁନିଆ ଯଦି ଗୋଟେ ବିଲ୍ଡିଂ ନା, ମୁଁ ସେ ବିଲ୍ଡିଂର ଟପ୍ ଫ୍ଲୋରରେ ରହିବି ଆଉ ତମେ ସେ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ, ମାନେ ମାଟିରେ।
ଗୋବର, ଗୋବର, ତମେ ମତେ ଗୋବର ଦେଖାଉଛ ମାନେ କଣ? ମୁଁ ଗୋବର?
ଓ ଗଡ୍, ଏ ଝିଅଟା ସତରେ ପାଗେଳି ନା କଣ?
ଏଇ ମିଷ୍ଟର ଖୋରଣା,